Kharagpur Jajpur Keonjhar express, Howrah Ernakulam express, Shalimar Chennai Coromandel express, Howrah Bhadrak express, Shalimar Puri Shri Jagannath express, Hyderabad Shalimar East Coast ଏକ୍ସପ୍ରେସକୁ ବାତିଲ କରାଯାଇଛି। କାହିଁକିନା ବର୍ତ୍ତମାନ ପ୍ରଭାବିତ ହୋଇଛି ସମ୍ପୂର୍ଣ୍ଣ ଭାବେ ଟ୍ରାକ୍, ସେଥିପାଇଁ ଇଏ ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ଯାଜପୁର କେନ୍ଦୁଝର ରୋଡ ଖଡ଼ଗପୁର ଏକ୍ସପ୍ରେସକୁ ବାତିଲ କରାଯାଇଛି। ଭଦ୍ରକ ହାଉଡ଼ା ଏକ୍ସପ୍ରେସ ବାତିଲ ହୋଇଛି। 12ଟି ଟ୍ରେନ୍ ଚେନ୍ନାଇ ହାଉଡ଼ା ସୁପରଫାଷ୍ଟକୁ ମଧ୍ୟ ବାତିଲ କରାଯାଇଛି। ପାଟନା ପୁରୀ ସ୍ପେଶାଲ ଏକ୍ସପ୍ରେସ ବାତିଲ ହୋଇଛି ଏହି ଟ୍ରେନ୍ ଦୁର୍ଘଟଣା ଯୋଗୁଁ। ଖଡ଼ଗପୁର ଯାଜପୁର କେନ୍ଦୁଝର ଏକ୍ସପ୍ରେସକୁ ବାତିଲ କରାଯାଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ହାଉଡ଼ା ଏର୍ଣ୍ଣାକୁଲମ ଏକ୍ସପ୍ରେସକୁ ବାତିଲ କରାଯାଇଛି, କାହିଁକିନା ମରାମତି କାମ ଆହୁରି ସମୟ ନେବ। ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ବାତିଲ ରହିଛି। ହାଉଡ଼ା ଭଦ୍ରକ ଏକ୍ସପ୍ରେସକୁ ବାତିଲ କରାଯାଇଛି। ସେହିଭଳି ଶାଲିମାର ପୁରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସକୁ ବାତିଲ କରିଛନ୍ତି ବିଭାଗ। ହାଇଦ୍ରାବାଦ ଶାଲିମାର ଇଷ୍ଟକୋଷ୍ଟ ଏକ୍ସପ୍ରେସ ବାତିଲ ହେଉଛି। ଯାଜପୁର କେନ୍ଦୁଝର ରୋଡ ଖଡ଼ଗପୁର ଏକ୍ସପ୍ରେସ ମଧ୍ୟ ବାତିଲ ହୋଇଛି। ଭଦ୍ରକ ହାଉଡ଼ା ଏକ୍ସପ୍ରେସ ବାତିଲ ହୋଇଛି। ବଡ଼ କଥା, ଇଏ ହେଉଛି ବଡ଼ ଖବର। 12ଟି ଟ୍ରେନ୍ ବାତିଲ ହୋଇଛି। ଚେନ୍ନାଇ ହାଉଡ଼ା ସୁପରଫାଷ୍ଟ ଏବଂ ପାଟନା ପୁରୀ ସ୍ପେଶାଲ ଏକ୍ସପ୍ରେସକୁ ବାତିଲ କରାଯାଇଛି। ଗତକାଲିର ଏ ଦୁର୍ଘଟଣା ପରେ ଏସବୁ ଟ୍ରେନ୍କୁ ବାତିଲ କରାଯାଇଛି। ତେବେ ବାହାନଗା ରେଳ ଦୁର୍ଘଟଣା ଯୋଗୁଁ ଚାରିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। କନ୍ୟାକୁମାରୀ ଦିବ୍ରୁଗଡ଼ ବିବେକ ଏକ୍ସପ୍ରେସର ରୁଟ୍ ପରିବର୍ତ୍ତନ କରି ବିଜୟନଗରମ, ଟିଟଲାଗଡ଼ ଏବଂ ଝାରସୁଗୁଡ଼ା ଦେଇଯିବ। ସେହିପରି ପୁରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଗତିପଥ ବଦଳାଯାଇଛି। ସମ୍ବଲପୁର ଝାରସୁଗୁଡ଼ା ଦେଇ ଚାଲିବ। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ ମଧ୍ୟ ଜଖପୁରା ଏବଂ ଜାରୋଲି ଯାତ୍ରା କରିବ। ସେହିପରି ପୁରୀ କାମାକ୍ଷା ଏକ୍ସପ୍ରେସ ଗତିପଥ ପରିବର୍ତ୍ତନ କରି କଟକ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଦେଇଯିବ। ଏସବୁ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। କିଛି କିଛି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କିଛି କିଛି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଚାରିଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଗୋଟିଏ ହେଉଛି କନ୍ୟାକୁମାରୀ ଦିବ୍ରୁଗଡ଼ ବିବେକ ଏକ୍ସପ୍ରେସର ରୁଟ୍ ପରିବର୍ତ୍ତନ କରି ବିଜୟନଗରମ, ଟିଟଲାଗଡ଼ ଏବଂ ଝାରସୁଗୁଡ଼ା ଦେଇଯିବ। ସେହିପରି ପୁରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଗତିପଥ ବଦଳାଯାଇ ସମ୍ବଲପୁର ଝାରସୁଗୁଡ଼ା ଦେଇ ଚାଲିବ। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ ମଧ୍ୟ ଜଖପୁରା ଏବଂ ଜାରୋଲି ଯାତ୍ରା କରିବ। ସେହିପରି ପୁରୀ କାମାକ୍ଷା ଏକ୍ସପ୍ରେସ ଗତିପଥ ପରିବର୍ତ୍ତନ କରି କଟକ, ସମ୍ବଲପୁର ଆଉ ଝାରସୁଗୁଡ଼ା ଦେଇଯିବ।